କୁଆଡ଼େ ଗଲା ବାବା? ଆମକୁ ଦେଖା ଦିଅନ୍ତୁ, ଆମେ ଆପଣଙ୍କୁ ଅପେକ୍ଷା କରିଛୁ। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ରାଜଧାନୀରେ ଥିବା ବୈକୁଣ୍ଠ ଧାମ ଆଶ୍ରମର। ଜଣେ 15 ବର୍ଷିଆ ନାବାଳକ ନିଜକୁ କଳ୍କୀଙ୍କ ଅବତାର ବୋଲି କହୁଥିଲେ। ବାବା ଚିକେନ ଖାଉଥିଲେ, ଝିଅଙ୍କ ସହ ମସ୍ତି କରୁଥିଲେ, କେଚିଏମ୍ ଗାଡ଼ି ମଧ୍ୟ ଚଢୁଥିଲେ। ହେଲେ ବାବାଙ୍କର ଆଉ ଦେଖା ମିଳୁନି। ଜଣେ ମହିଳା ସମାଜସେବୀ ବାବାଙ୍କୁ ଦେଖିବା ପାଇଁ ବ୍ୟାକୁଳ ହୋଇଥିଲେ। ସେ ବାବାଙ୍କ କଳା କାରନାମା ଜାଣିବା ପରେ ବାବାଙ୍କୁ କେମିତି ଭକ୍ତ ଖୋଜନ୍ତି ତାର ମିମିକ୍ରି କରିଛନ୍ତି। ବାବା ବସୁଥିବା ଆସନ ତଳେ ଲମ୍ବା ହୋଇ ପଡ଼ିଯାଇଥିଲେ, ଆଉ ବାବା ଚଢୁଥିବା ଗାଡ଼ିକୁ ସେ ମୁଣ୍ଡିଆ ମାରିଥିଲେ। ବାବାଙ୍କ ଅପୂର୍ବ ଲୀଳାକୁ ସେ ତାତ୍ସଲ୍ୟ କରିଛନ୍ତି। ଆଜିକାଲିର ଯୁଗରେ ତୁଳସୀକୁ ଗୋଡ଼ରେ ରଖିବା ଅତ୍ୟନ୍ତ ଘୃଣ୍ୟ କାମ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।